ମୋର୍ ନାଁ ନୀତିଶ ପ୍ରଧାନ, ବଲାଙ୍ଗୀର ସୁତପଡ଼ାର ବାସିନ୍ଦା। ଦେଖୁନ୍, ଦୀର୍ଘ 24 ବର୍ଷ ଧରି ଓଡ଼ିଶାରେ ଗୋଟେ ସରକାର ଚାଲିଥିଲା, ବିଜେଡ଼ି ସରକାର ଚାଲିଥିଲା। ସେ ସରକାରର ବର୍ତ୍ତମାନ ଅନ୍ତ ଘଟିଛେ। ମୋର୍ ମତରେ ଗଣତନ୍ତ୍ରରେ ପରିବର୍ତ୍ତନ ହେଲେ ଭଲ୍। ଗୋଟେ ନିର୍ଦ୍ଦିଷ୍ଟ ବ୍ୟବଧାନରେ ସରକାର ପରିବର୍ତ୍ତନ ହେଲେ ସରକାରଟା ବେଶୀ ଏକାଉଣ୍ଟେବୁଲ୍ ହେସି, ଜନସାଧାରଣଙ୍କ ପ୍ରତି ବେଶୀ ଉତ୍ତରଦାୟୀ ହେସି। ଯାହା ହଉ, ବିଜେପି ସରକାର ଆସିଛେ, ମୋହନ ମାଝୀ ମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେଇଛନ୍, କନକ ବର୍ଦ୍ଧନ ସିଂଦେଓ ଏବଂ ଶ୍ରୀମତୀ ପ୍ରଭାତୀ ପରିଡ଼ା ଉପମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଇଛନ୍, ମନ୍ତ୍ରିମଣ୍ଡଳ ବି ଶପଥ ନେଇଛେ। ବହୁତ ସାରା ନିର୍ବାଚନ, ଯଦି ଆମେ ବିଜେପିର ନିର୍ବାଚନ ଇସ୍ତାହାର ଦେଖ୍ମା, ବହୁତଟେ ପ୍ରତିଶ୍ରୁତି ସେ ଦେଇଥିଲା ଏବଂ ପ୍ରଥମ ଦିନରୁ ଯେତେବେଳେ ସରକାରରେ ଆସିଲା, ଶ୍ରୀମନ୍ଦିରର ଚାରିଦ୍ୱାର ଖୋଲାଗଲା, ରତ୍ନଭଣ୍ଡାର ବି ଜଲ୍ଦି ଖୋଲାଯିବା ବୋଲି ଆମକୁ ସେମାନେ ପ୍ରତିଶ୍ରୁତି ଦେଇଛନ୍। ଚାଷୀମାନଙ୍କ ପାଇଁ, ମହିଳାମାନଙ୍କ ପାଇଁ ଏବଂ ଯୁବକ ଯୁବତୀମାନଙ୍କ ପାଇଁ ଅନେକ କିଛି କରବାର ପ୍ରତିଶ୍ରୁତି ତାଙ୍କର ନିର୍ବାଚନ ଇସ୍ତାହାରରେ ଥିଲା। କିନ୍ତୁ ଗୋଟେ କଥା ଖାଲି ମୋତେ ଚିନ୍ତିତ ଲାଗୁଛେ, ସେଟା ହେଲା ଯେ ମୋଦି ସରକାର 2014 ମସିହାରୁ କେନ୍ଦ୍ରରେ ଅଛନ୍ ଏବଂ ପ୍ରତିବର୍ଷ 2 ଲକ୍ଷ, ସରି, 2 କୋଟି ଯୁବକ ଯୁବତୀଙ୍କୁ ନିଯୁକ୍ତି ଦେବେ ବୋଲି ସେ ପ୍ରତିଶ୍ରୁତି ଦେଇଥିଲେ। କିନ୍ତୁ ତାଙ୍କର ପ୍ରତିଶ୍ରୁତିରେ ସେ ବାରମ୍ବାର ବିଫଳ ହେଇଛନ୍। ମୋର୍ ବିଜେପି ସରକାରଙ୍କୁ, ଆମ ସ୍ଥାନୀୟ ନେତୃବୃନ୍ଦଙ୍କୁ ବିଶେଷ ଅନୁରୋଧ ରହିଲା ଯେ ଆମର ପଶ୍ଚିମ ଓଡ଼ିଶାର ଯୁବକ, ବିଶେଷ କରି ପଶ୍ଚିମ ଓଡ଼ିଶାର ଯୁବକ ଯୁବତୀମାନ ଯେନ୍ମାନେ ଚାକିରି ନି ପାଇବାର୍, ଦାଦନ ଖଟବାର୍ ଲାଗି ଯାଉଛନ୍, ତାର୍ ପ୍ରମୁଖ କାରଣ ହେଲା ଇ ଅଞ୍ଚଳରେ ଭଲ୍ ଶିଳ୍ପାନୁଷ୍ଠାନ ନାଇଁନ, ବଡ଼ ଶିଳ୍ପାନୁଷ୍ଠାନ ନାଇଁନ। ତେଣୁ ଇ ଅଞ୍ଚଳରେ ଗୋଟେ ବଡ଼ ଶିଳ୍ପାନୁଷ୍ଠାନ ପ୍ରତିଷ୍ଠା ଦିଗରେ ଯଦି ସେମାନେ ଗୁରୁତ୍ୱ ଦେବେ ଆଉ ଆମର୍ ଅଞ୍ଚଳର ଯୁବକ ଯୁବତୀମାନେ ସେନ ରୋଜଗାର ପାଇପାରବେ, ତେବେ ସେଥିର୍ଲାଗି ଆମେ ବହୁତ ଉପକୃତ ହେମୁ। ବିଜେଡ଼ି ସରକାରକେ କହି କହି ଆମେ ଥକିଗଲୁ, ଆମର୍ ଅଞ୍ଚଳରେ ଗୋଟେ ଶିଳ୍ପ ପ୍ରତିଷ୍ଠା କରାଯାଉ, ପିଲାମାନେ ଦାଦନ ଖଟି ଯାଉଛନ୍, କିନ୍ତୁ ସେ ଆମ କଥାକେ କର୍ଣ୍ଣପାତ କଲେ ନାହିଁ। ତେଣୁ ବିଜେପି ସରକାରଙ୍କୁ ଆମର ବିଶେଷ ଅନୁରୋଧ ଯେ ଯୁବକ ଯୁବତୀମାନଙ୍କ ପାଇଁ ସେମାନେ ନିହାତି କିଛି କରିବେ, ତାଙ୍କ ରୋଜଗାର ପାଇଁ ସେମାନେ ନିହାତି କିଛି କରିବେ।